ସପ୍ତମ ଶ୍ରେଣୀ ସାହିତ୍ୟ। ଆଜି ଆମେ ଗୋଟିଏ ପଦ୍ୟ ପଢ଼ିବା, ଯାହାର ନାଁ ହେଲା ତାରା ସୂର୍ଯ୍ୟ, ଯାହାର କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ଆମ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଆଉ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ସେ ଆମର ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ତାଙ୍କର ଅନନ୍ୟ ପ୍ରତିଭାର ଉଦାହରଣ ଦେଇଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ଲିଖିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଏହିସବୁ କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କର ମହାନ କବିତ୍ୱର ପରିଚୟ ପ୍ରଦାନ କରେ। ମାତୃଭାଷା ଆଉ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚ ଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କର ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ଆମର ଏହି ତାରା ସୂର୍ଯ୍ୟ କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଆମେ ଚାଲ ଏହି କବିତାଟିକୁ ପାଠ କରିବା। ତୁମେମାନେ ଆହୁରି ସୁନ୍ଦର ସ୍ୱରରେ ଏହାକୁ ଗାନ କରିବ। ମୁଁ ଏହି କବିତାଟି ଚେଷ୍ଟା କରୁଛି ଭଲ ଭାବରେ ଗାଇବା ପାଇଁ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ।
ଅର୍ଥାତ୍ ହେ ତାରାଗଣ, ତୁମେ କାହିଁକି ସାନ ସାନ ଦେଖାଯାଉଛ? ତୁମେ ପରା ଅନେକ ରବି ରଶ୍ମି କହିଲେ ସୂର୍ଯ୍ୟଙ୍କର କିରଣ, ତୁମେ ପରା ଅନେକ ରବି ରଶ୍ମିର ସମ, ଅର୍ଥାତ୍ ତୁମେ ପରା ସୂର୍ଯ୍ୟଙ୍କ ପରି, ତୁମେ କାହିଁକି ସାନ ସାନ ଦିଶୁଛ? ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଦିବସେ ଅର୍ଥାତ୍ ଦିନବେଳେ, ଦିନବେଳେ ଦିଶି ଅର୍ଥାତ୍ ଦେଖାଯିବା, ଦିବସରେ ନ ଦେଖାଯାଇ କିମ୍ବା ମାନେ କାହିଁକି, ରଜନୀରେ ଦିଶ, ରଜନୀ କହିଲେ ରାତ୍ରି, ଦିନବେଳେ ନ ଦେଖାଯାଇ ରାତିରେ କାହିଁକି ଦେଖାଯାଅ? ପ୍ରଭାକର ହୋଇ ତୁମ ମନେ ଭୟ କିସ? ଅର୍ଥାତ୍ ସୂର୍ଯ୍ୟ ହୋଇ, ପ୍ରଭାକର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ, ସୂର୍ଯ୍ୟ ହୋଇ ତୁମ ମନରେ କିମ୍ପାଇଁ ଭୟ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଅର୍ଥାତ୍ ମୁଁ ଜାଣିଲି ଯେ ତୁମେ ସୂର୍ଯ୍ୟ ଅଟ ସତ, କିନ୍ତୁ ତୁମେ ଆଲୋକିତ କରୁଅଛ କାହାକୁ? ନିଜର ଜଗତ। ତୁମେ ତୁମ ପାଖରେ ଥିବା ଗ୍ରହମାନଙ୍କ ବା ତୁମର ଜଗତକୁ ତୁମେ ଆଲୋକ ପ୍ରଦାନ କରୁଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ସୂର୍ଯ୍ୟଙ୍କୁ, ଆମ ଭାସ୍କରଙ୍କୁ ତୁମ ରାଜ୍ୟର ଲୋକମାନେ କ'ଣ ଭାବୁଛନ୍ତି ନା ଗଗନର ଏକ କ୍ଷୁଦ୍ର ତାରା। ଗଗନ କହିଲେ ଆକାଶ, ଆକାଶର ଏକ ଛୋଟିଆ ତାରା ଭାବୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ ରାଜ୍ୟରେ ତୁମ ଆଗରେ ଆମରି ସୂର୍ଯ୍ୟ ଦେଖା ମଧ୍ୟ ଯାଉନଥିବେ, ତେଣୁ ସେଠି ତାଙ୍କର ଉଜ୍ଜଳତା ନାହିଁ। ଭାସ୍ୱର ମାନେ ଉଜ୍ଜଳତା ନାହିଁ ବା ତାଙ୍କର ଦେଖାଯାଉନଥିବ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ମାନେ ଯେଭଳି ଭାବରେ, ତେମନ୍ତ ମାନେ ସେହିପରି, ଯାହାକୁ ଯେଭଳି ଦେଖାଯାଏ ସେ ସେହିପରି କହିବ। ସେହି କଥାରେ ମହତ୍ ଲୋକଙ୍କର ଅର୍ଥାତ୍ ସେହି କଥାରେ ମହାପୁରୁଷମାନଙ୍କର କ'ଣ ଯାଏ ଆସେ ବା କିଛି ଯାଏ ଆସେ ନାହିଁ। ଯିଏ ଯାହାକୁ ଯେପରି ଦେଖାଯିବ ସେ ସେହିପରି କହିବ। ତୁମ୍ଭ ରାଜ୍ୟେ ଦିଅ ତୁମେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଉଥିବ, ତେଣୁ ସେଠିକାର ଲୋକେ ତୁମକୁ ସେଠାରେ ସୂର୍ଯ୍ୟ ବୋଲି ପୂଜା କରୁଥିବେ ବା ତୁମକୁ ସମ୍ମାନ ଦେଉଥିବେ। କିନ୍ତୁ ତୁମେ ତ ଆମ ରାଜ୍ୟରେ ନୁହଁ, ତେଣୁକରି ଆମେ କାହିଁକି ତୁମକୁ ସେତେ ଆମେ ଗୁରୁତ୍ୱ ଦେବୁ? ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ତେଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ, ଆମ ପୃଥିବୀରେ ଆମ ରବି ଅର୍ଥାତ୍ ଆମ ସୂର୍ଯ୍ୟ କରେ ତମ କ୍ଷୟ। ତମ ଅର୍ଥ ରାତ୍ରି, ଅନ୍ଧାର। ଆମ ରାଜ୍ୟରେ ଆମ ସୂର୍ଯ୍ୟ ଆମର ଅନ୍ଧକାରକୁ କ୍ଷୟ କରନ୍ତି, ଦୂର କରନ୍ତି, ତେଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ। ଏଠାରେ ଦୁଇଟି କଥା ମନେ ଆସିପାରେ ଯେ ଇଂରେଜମାନଙ୍କ ବିରୁଦ୍ଧରେ କବି କହିଛନ୍ତି ଯେ ତୁମ ରାଜ୍ୟରେ ତୁମେ ତାଙ୍କର ଭଲ କରିଥାଅ, ତେଣୁ ତାଙ୍କ ରାଜ୍ୟରେ ସେମାନେ ସେଇ ଇଂରେଜ ସରକାରକୁ ଗୁରୁତ୍ୱ ଦେଉଥିବେ, କିନ୍ତୁ ଆମ ପାଇଁ ଆମରି ଲୋକ, ଆମରି ନେତା ଆମ ପାଇଁ ମହାନ, ତେଣୁ ଆମେ ଚାହୁଁ ତାଙ୍କର ଉଦୟ, ଆମେ ଚାହୁଁ ତାଙ୍କର ଉନ୍ନତି। ସେମାନେ ଆମକୁ ଶାସନ କଲେ ଆମର ଉନ୍ନତି ହେବ। ତାପରେ କବି ଲେଖିଲେ ଯେ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଅର୍ଥାତ୍ ଅନ୍ୟ ସୂର୍ଯ୍ୟ ବା ଅନ୍ୟ ତାରାମାନେ ଆମ ସୂର୍ଯ୍ୟଠାରୁ ଯେତେ ବଡ଼ ହେଲେ ମଧ୍ୟ ଆମର କୌଣସି ଲାଭ ନାହିଁ, କାରଣ ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଆମ୍ଭର ଅନ୍ଧକାରକୁ ଦୂର କରିବା ପାଇଁ ତାଙ୍କ ପାଖରେ ସେତିକି ଶକ୍ତି ନାହିଁ। ତେଣୁ ଅନ୍ୟାନ୍ୟ ତାରା, ଅନ୍ୟାନ୍ୟ ସୂର୍ଯ୍ୟ ଯେତିକି ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ଅଲଗା ଅର୍ଥରେ ଆମେ ଏହିପରି ମଧ୍ୟ କହିପାରୁ ଯେ ତୁମ ସାଙ୍ଗର ବାପା ଯେତେ ବଡ଼ ହେଲେ ମଧ୍ୟ ତା ପାଇଁ ତା ବାପା ବଡ଼, ତୁମ ପାଇଁ ତୁମ ବାପା ବଡ଼। କାରଣ ତା ବାପା ତାର ଭରଣ ପୋଷଣ କରିବ, ତାର ପଢ଼ିବା ଖର୍ଚ୍ଚ ତୁଲାଇବ, ତାର ଖାଇବା ପିଇବା ଖର୍ଚ୍ଚ ତୁଲାଇବ, ତାଙ୍କୁ ନୂଆ ପୋଷାକ କିଣିଦେବ। କିନ୍ତୁ ତୁମ ବାପା ବା ନିଜ ବାପା ଯେତେ ଗରିବ ହେଲେ ମଧ୍ୟ ନିଜ ବାପା ନିଜ ପାଇଁ ମହାନ।
କାରଣ ନିଜ ବାପା ନିଜର ଖାଦ୍ୟଠାରୁ ଆରମ୍ଭ କରି ଖାଦ୍ୟ, ବସ୍ତ୍ର, ନୂତନ ଖେଳଣା ଠାରୁ ଆରମ୍ଭ କରି ନୂତନ ଜିନିଷପତ୍ର ସବୁକିଛି ନିଜ ବାପା ନିଜ ପୁଅମାନଙ୍କ ପ୍ରତି କରିଥାନ୍ତି। ତେଣୁ କବି ଏଠାରେ କହିଲେ ଯେ ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯିଏ ଯାହାର ହିତ କରି ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ଅର୍ଥାତ୍ ଯିଏ ଯାହାର ହିତ କରେ, ଅର୍ଥାତ୍ ଭଲ କରିଥାଏ, ତାଙ୍କରି ନାମ ନ ନେଲେ ଆମ୍ଭ ଦେଶରେ ଆମେ ତାକୁ ଅକୃତଜ୍ଞ ବା ନିମକ ହାରାମ ବୋଲି କହିଥାଉ। ଏହା ଥିଲା ସାରାଂଶ।